ବାପରେ, ଏତେ ବଡ଼ ଅପଡେଟ୍ କହୁଛି, ପୁରା ଖେଳ ଚେଞ୍ଜ। ତ ହଁ ଭାଇ, ହ୍ୱାଟ୍ସଆପ୍ରେ ସବୁଠାରୁ ମାନେ ଦୁଇଟି ବଡ଼ ଅପଡେଟ୍ ଆସିଯାଇଛି। ତ ମୁଁ ଅଧିକା କିଛି ମାନେ ବକବାସ କରିବି ନାହିଁ। ତ ଆପଣ ଏଇ ଅପଡେଟ୍ କେମିତି ୟୁଜ୍ କରିବେ, ସେ ଅପଡେଟ୍ର କାମ କ'ଣ, ସବୁ କିଛି ପୁରା ଡିଟେଲ୍ସ କହିବି। ତ ଆପଣ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଯେଉଁ ହ୍ୱାଟ୍ସଆପ୍ରେ ନୂଆ ଅପଡେଟ୍ ଆସିଛି ନା, ସେ ଅପଡେଟ୍କୁ କେମିତି ନିଜ ହ୍ୱାଟ୍ସଆପ୍ରେ ପାଇବେ, ସେଟା ତ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ଏବେ ପୁରା ଧ୍ୟାନ ସେ ଦେଖନ୍ତୁ, ଯେପରି ଏଠି ମୋ ଫୋନ୍ରେ ଥିବ ହ୍ୱାଟ୍ସଆପ୍କୁ ଓପନ୍ କଲି, ଆଉ ଏଇଠି ପୁରା ଭଲସେ ଦେଖନ୍ତୁ, ହ୍ୱାଟ୍ସଆପ୍ରେ କିଛି ନୂଆ ଚେଞ୍ଜେସ୍ ଦେଖିବାକୁ ମିଳିଯାଇଛି। ଯେପରି ଚାଟ୍ ସାଇଟ୍ରେ ଆପଣଙ୍କୁ କ୍ୟାମେରା ଅପସନ୍ ଦେଖିବାକୁ ମିଳୁଥିଲା, ହେଲେ ଏଠି କ୍ୟାମେରା ଅପସନ୍କୁ ହଟାଇ ଦେଇକି ଆଉ ଗୋଟେ ନୂଆ ଫିଚର୍ ଆଡ଼୍ କରାଯାଇଛି, ଆଉ କ୍ୟାମେରା ଅପସନ୍କୁ ସର୍ଚ୍ଚ ବାର୍ ସାଇଟ୍ରେ ହିଁ ଆଡ଼୍ କରିଦିଆଯାଇଛି। ତ ଏଇ ଯେଉଁ ନୂଆ ଫିଚର୍ଟି ଆସିଛି ହ୍ୱାଟ୍ସଆପ୍ରେ, ୟାର କାମ କ'ଣ, ୟାର ନାଁ କ'ଣ, ସବୁଠୁ ପ୍ରଥମେ କହିଦେଉଛି। ତ ଆପଣ ପୁରା ଧ୍ୟାନ ଶୁଣିବେ। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, କିଛି ଏମିତି ଭାବରେ ଦେଖିବାକୁ ମିଳିଯିବ। ହେଲେ ହ୍ୱାଟ୍ସଆପ୍ର ଏଇ ଯେଉଁ ନୂଆ ଫିଚର୍ଟି ଆସିଛି, ୟାର ନାଁ ରହିଛି ହ୍ୱାଟ୍ସଆପ୍ କମ୍ୟୁନିଟି। ତ ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଗୋଟେ କମ୍ୟୁନିଟି ପୁରା ବନାଇ ନେଇପାରିବେ କେବଳ ଗୋଟିଏ କ୍ଲିକ୍ରେ। ତ ଆପଣମାନେ ନିହାତି ନିଜ ହ୍ୱାଟ୍ସଆପ୍ରେ ଯେକୌଣସି ଗ୍ରୁପ୍ରେ ହିଁ ଆଡ଼୍ ହୋଇଥିବେ। ତ ଆପଣମାନେ ନିହାତି ଜାଣିଥିବେ, ଗୋଟିଏ ଗ୍ରୁପ୍ରେ କେବଳ 512 ଜଣଙ୍କୁ ଆଡ଼୍ କରିହେବ, ତାଠାରୁ ଅଧିକା ମାନେ ଆଡ଼୍ କରିହେବ ନାହିଁ। ହେଲେ ହ୍ୱାଟ୍ସଆପ୍ରେ ଯେଉଁ ନୂଆ ଫିଚର୍ଟି ଆସିଛି ହ୍ୱାଟ୍ସଆପ୍ କମ୍ୟୁନିଟି, ତ ଆପଣମାନେ ଏଇଠି ଏକା ସାଙ୍ଗରେ 21ଟି ଗ୍ରୁପକୁ ଆଡ଼୍ କରି ନେଇପାରିବେ। ତ ଯଦି ବି ଗୋଟିଏ ଗ୍ରୁପ୍ରେ 512 ଜଣ ଲୋକ ରହୁଛନ୍ତି, ତାହେଲେ 21ଟି ଗ୍ରୁପ୍ରେ କେତେ ଲୋକ ହେଲେ? ତ ଆପଣମାନେ ନିହାତି ମୋତେ କାଉଣ୍ଟ କରିକି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି କେତେ ଲୋକ ହେଉଛନ୍ତି। ଠିକ୍ ଅଛି। ତାପରେ ତ ଆପଣମାନେ ଯଦି ବି ଏଠି ଷ୍ଟାର୍ଟ ୟର କମ୍ୟୁନିଟି ଅପସନ୍ ଉପରେ କ୍ଲିକ୍ କରିବେ, ଯେମିତି ଗ୍ରୁପ୍ ବନାନ୍ତି ତ ଆପଣ ସେମିତି ପ୍ରୋଫାଇଲ୍ ଦେଇ ନେଇପାରିବେ। ତା ସହିତ କମ୍ୟୁନିଟି ଯାହା ବି କିଛି ନାଁ ରଖିବା ପାଇଁ ଚାହୁଁଛନ୍ତି, ତାର ନାଁ ଦେଇଦେବେ। ଯେପରି କିଛି ବି ଗୋଟେ ଦେଇଦେଲି। ତା ସହିତ କମ୍ୟୁନିଟିର ଡେସ୍କ୍ରିପସନ୍ ବି ଦେଇ ନେଇପାରିବେ, କିଛି ବି ଦେଇ ନେଇପାରିବେ। ତାପରେ ଏରୋ ବଟନ୍ ଉପରେ କ୍ଲିକ୍ କରିବେ, କିଛି ଏମିତି ଭାବରେ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ମୁଁ ଭିଡ଼ିଓ ଫାଷ୍ଟରୁ କହିଛି, ଆପଣମାନେ 21ଟି ଗ୍ରୁପକୁ ଆଡ଼୍ କରି ନେଇପାରିବେ, ଯେପରି 1 ଅଫ୍ 21 ମାନେ ଲେଖାଯାଇଛି। ତ ଆପଣ ଯଦି ବି କିଛି ନୂଆ ଗ୍ରୁପ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ଗ୍ରୁପ୍ ବନେଇକି ତ ଆପଣ ତାକୁ ବି ଏଠି ଆଡ଼୍ କରି ନେଇପାରିବେ। ତା ସହିତ ଆଡ଼୍ ଏକ୍ଜିଷ୍ଟିଂ ଗ୍ରୁପ୍ ଉପରେ କ୍ଲିକ୍ କଲେ ତ ଆପଣ ଯେଉଁ ଗ୍ରୁପ୍ରେ ଆଡ଼୍ ହୋଇଥିବେ କିମ୍ବା ଯେଉଁ ଗ୍ରୁପ୍ରେ ଆପଣ ଆଡ଼ମିନ୍ ହୋଇଥିବେ, ସେଇ ଗ୍ରୁପ୍କୁ ବି ଏଠି ଆଡ଼୍ କରି ନେଇପାରିବେ କେବଳ ଗୋଟିଏ କ୍ଲିକ୍ କରିକି। ଠିକ୍ ଅଛି। ଯେପରି ଏଠି ମୁଁ ପ୍ରଥମେ ଗୋଟିଏ ଗ୍ରୁପ୍ ବନେଇ ଦେଉଛି, କିଛି ବି ଗୋଟେ ଗ୍ରୁପ୍ ବନେଇଲି। ବନେଇ ସାରିବା ପରେ ତ ଆପଣ ଟିକ୍ ଉପରେ କ୍ଲିକ୍ କରିବେ, ନିଜର କମ୍ୟୁନିଟି ପୁରା ହିଁ ବନେଇକି ଆସିଯିବ। ଆଉ ଯେତୋଟି ଗ୍ରୁପ୍ ଆପଣମାନେ ଆଡ଼୍ କରିଥିବେ, ସେତୋଟି ଗ୍ରୁପ୍ ଏଇଠି ପୁରା ଲାଇନ୍ ଅନୁସାରେ ଦେଖିବାକୁ ମିଳିଯିବ। ଯେପରି ମୁଁ ଦୁଇଟି ଗ୍ରୁପ୍ସକୁ ଆଡ଼୍ କରିଦେଇଛି। ଠିକ୍ ଅଛି। ତ ଆପଣ ଏଠି ଆଡ଼୍ ଗ୍ରୁପ୍ ଉପରେ କ୍ଲିକ୍ କରିକି ନୂଆ ଗ୍ରୁପ୍କୁ ବି ଆଡ଼୍ କରି ନେଇପାରିବେ। ତ ଏଇଠି ଯେତୋଟି ମାନେ ଆଡ଼୍ ହୋଇଥିବ ଗ୍ରୁପ୍, ଯେତୋଟି ମେମ୍ବର ଥିବେ, ତ ଆପଣମାନେ ଏଇଠି ଯଦି ବି କ୍ଲିକ୍ କରିବେ ନା, ଏଇ ଯେଉଁ ଗୋଟେ ଆଇକନ୍ ରହିଛି ଯାଇକି ମାଇକ୍ ଆଇକନ୍, ତ ଆପଣମାନେ ଏଇଠି ଯଦି ବି କିଛି ମେସେଜ୍ ସେଣ୍ଡ କରିବେ, ତାହେଲେ ସମସ୍ତଙ୍କ ପାଖକୁ ପୁରା ମେସେଜ୍ ସେଣ୍ଡ ହୋଇଯିବ, ଆଉ କୌଣସି ଲୋକ ସେ ମେସେଜରେ କିଛି ବି ମାନେ ରିପ୍ଲାଏ କରିପାରିବ ନାହିଁ। ଯେମିତି ଗ୍ରୁପ୍ରେ ମାନେ ସମସ୍ତେ କିଏ କାହାକୁ ରିପ୍ଲାଏ କରିପାରୁଥିଲା, ହେଲେ ଏଇ ଅପଡ଼େଟ୍ରେ ଆପଣମାନେ ଯାହା ବି କିଛି ମେସେଜ୍ ସେଣ୍ଡ କରିବେ, ଏକା ସାଙ୍ଗରେ ସମସ୍ତ ପାଖକୁ ଚାଲିଯିବ, ହେଲେ ଆପଣମାନଙ୍କୁ କେହି ବି କିଛି ରିପ୍ଲାଏ ମାନେ କରିପାରିବେ ନାହିଁ। ତ ଆପଣମାନେ ଏଇଠି ଗୋଟେ ହ୍ୱାଟ୍ସଆପ୍ରେ କମ୍ୟୁନିଟି ବନାଇ ନେଇପାରିବେ। ହେଲେ ଏବେ ଆପଣମାନେ ଯଦି ବି କମ୍ୟୁନିଟିକୁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ, ଡିଆକ୍ଟିଭେଟ୍ କରିନେବେ, କମ୍ୟୁନିଟି ପୁରା ହଟିଯିବ। ଯେପରି ହଟିଗଲା ମୋର ଆପଣମାନେ ଦେଖିପାରୁଛନ୍ତି। ଆଉ ସେସବୁ ଗ୍ରୁପ୍ ଚାଟ୍ରେ ଏମିତି କିଛି ଦେଖିବାକୁ ମିଳିବ। ତ ଆପଣମାନେ ଏଠି କ୍ଲିକ୍ କରିକି ସେସବୁକୁ ମାନେ ପୁରା ଡିଲିଟ୍ ବି କରିନେଇପାରିବେ। ଯେପରି ଏଠି ମୁଁ ଡିଲିଟ୍ ବି କରିଦେଲି। ଠିକ୍ ଅଛି। ଏବେ ତ ଆପଣମାନେ ଏଇ ଯେଉଁ ନୂଆ ଅପଡ଼େଟ୍ ଆସିଛି, ଏହାଦ୍ୱାରା ତ କମ୍ୟୁନିଟି ବନାଇ ନେଇପାରିବେ। ହେଲେ ଆପଣମାନେ ଯଦି ବି କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କରିବେ, ଯେମିତି ମାନେ କ୍ୟାମେରା ୟୁଜ୍ କରୁଥିଲେ ହ୍ୱାଟ୍ସଆପ୍ରେ, ସେମିତି ଆପଣମାନେ କ୍ୟାମେରା ୟୁଜ୍ କରି ନେଇପାରିବେ। ତ ଏଇ ଥିଲା ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍ କମ୍ୟୁନିଟି ଫିଚର୍ସ। ଏବେ ରହିଲା ଏଇ ଅପଡ଼େଟ୍କୁ କେମିତି ପାଇବେ। ତ ଆପଣମାନେ ନିହାତି ପ୍ଲେ ଷ୍ଟୋରରେ ଅପଡ଼େଟ୍ କରନ୍ତୁ। ଯଦି ବି ନ ମିଳୁଛି, ତାହେଲେ କିଛି ଦିନ ଅପେକ୍ଷା କରନ୍ତୁ, କାହିଁକିନା ମୁଁ ହ୍ୱାଟ୍ସଆପ୍ର ଗୋଟେ ବିଟା ୟୁଜର୍ ରହିଛି, ମୋତେ ସବୁଠୁ ପ୍ରଥମେ ଏଇ ଅପଡ଼େଟ୍ଟି ମିଳିଯାଇଛି। ହେଲେ ଏବେ ମୁଁ କହୁଛି 21ଟି ଗ୍ରୁପ୍ରେ ଯେଉଁ ଲୋକ ସଂଖ୍ୟା କେତେ ରହିଛି, ଯାହାକି 10,752। ଠିକ୍ ଅଛି। ଏତିକି ଲୋକମାନେ ହ୍ୱାଟ୍ସଆପ୍ କମ୍ୟୁନିଟିରେ ଆପଣମାନେ ଆଡ଼୍ କରି ନେଇପାରିବେ। ହେଲେ ଏ ଅପଡ଼େଟ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।